ଫାଇନାଲି ମୁଁ ଭାବିଲି ସକାଳୁ ଉଠିକି ଟିକେ ବ୍ଲଗ୍ ଫ୍ଲଗ୍ ବନେଇବା ପାଇଁ ଯିବି। ଆଉ ଛୁଟି ଥିଲା, ଦେଖିଲା ବେଳକୁ ଲେଟ୍ ହେଇଗଲା ଉଠିବା ତ 12ଟା ବାଜିଲା। ମୁଁ ଭାବିଥିଲି ବାଙ୍ଗାଲୋର ପ୍ୟାଲେସ୍ ଯିବି, ବାହାରିକି ତ ଗୋଟେ ହେଲାଣି। ଦେଖିବା ସେଠି ଯାଇ କ'ଣ। ଫାଷ୍ଟ ଖାଇବା ପାଇଁ ଯିବା। ଖାଇବା ପାଇଁ ଯାଇକି ସେଠୁ ଓଲା ବୁକ୍ କରିବା। ଏଇଠୁ ବାଙ୍ଗାଲୋର ପ୍ୟାଲେସ୍ କେତେ? ଏଇଠୁ ବୋଧେ ହେବ 4 କିଲୋମିଟର ଦୂର, ପାଖରେ ଅଛି। ଦେଖିବା, ଫାଷ୍ଟ ଟାଇମ୍ ପାଇଁ ବ୍ଲଗ୍ ହେଉଛି ତ ମୁଁ ଆଜି ବାଙ୍ଗାଲୋର ପ୍ୟାଲେସ୍ ବୁଲେଇବି। ମୁଁ ଏଇ ବ୍ଲଗ୍ଟା କେବଳ ବନଉଛି ଯେ ମୁଁ ବି ଚାହୁଁଛି, ମୁଁ ଯେଉଁଠିକି ଯାଉଛି ସବୁ ଜିନିଷ ଦେଖୁଛି, ମୋ ଫ୍ୟାମିଲି ମାନେ ବି ସେ ଜିନିଷ ଏକ୍ସପିରିଏନ୍ସ କରନ୍ତୁ, ଘର ଲୋକ ଦେଖନ୍ତୁ, ଯେତିକି ମୋର ସବୁ ସମ୍ବନ୍ଧ ସବୁ ଅଛନ୍ତି ତାଙ୍କୁ ବି ଦେଖିବା ଦରକାର କି ଜିନିଷ କ'ଣ ଚାଲିଛି, କୁଆଡ଼େ ବୁଲାବୁଲି କରୁଛି, କ'ଣ କରୁଛି। ଏଇଠି ହେଉଛି, ଏଇଟା ଆମର ଅଙ୍କଲଙ୍କର ଦୋକାନ। ଏଠି ସକାଳୁ ସକାଳୁ ଡେଲି ଚା ପିଇବା ପାଇଁ ଆସେ। ଏଇଠି ସକାଳୁ ସକାଳୁ ଡେଲି ଚା ପିଇବାକୁ ଆସେ। ଏଗୁଡ଼ା ଆମର ବାଙ୍ଗାଲୋର ରାସ୍ତା, ଗୋଟେ ସୁନ୍ଦର ଆକାଶ, ମନମୋହକ ଦୃଶ୍ୟ। ଏଠି ସବୁ ଆପାର୍ଟମେଣ୍ଟ ଟାଇପ୍ର। ଏଠି ଯୁଆଡ଼େ ବି ଦେଖିବେ ସିଆଡ଼େ ସବୁ ଆପାର୍ଟମେଣ୍ଟ। ଏଠି ବହୁତ ଏକ୍ସପେନ୍ସିଭ୍ ଭାଇ। ଯଦି ତୁମେ କୌଣସି ଜାଗାରେ ରହିବ, ତୁମକୁ ଘର ଭଡ଼ା 10,000 ତଳକୁ ମିଳିବନି, ଆଉ ଡାଉନ୍ ପେମେଣ୍ଟ 50,000। ତ ସେଥିପାଇଁ ମୁଁ ପିଜି ପ୍ରିଫର୍ କରେ। 6,000 ଟଙ୍କା ଡାଉନ୍ ପେମେଣ୍ଟ ଦିଅ, ମାସକୁ ମାସ 4,000, 4,500, ସିଏ ତୁମ ପାଇଁ ସୁବିଧା। କିନ୍ତୁ ଇଏ ଦେଇକି 10,000, 50,000 ଦେଇକି ସବୁ। ଚାଲ, ଫାଷ୍ଟ କ'ଣ ଦୁଇଟା ଖାଇଦେବା। ଖାଇଦେଇ ସାରିଲା ପରେ ବାହାରିବା। ସେଥିପାଇଁ କୁହାଯାଇଛି ସହର ସହର, ଗାଁ ଗାଁ। ତମେ ଚାହିଁବ ଗୋଟେ ଜାଗାକୁ ଯିବା ପାଇଁ, ତୁମକୁ 10 ମିନିଟ୍ରେ 5 କିଲୋମିଟର ବି ପଳେଇବ। ଏଠି ତ 5 କିଲୋମିଟର ଯିବା ପାଇଁ ତ 50 ଘଣ୍ଟା ବି ଲାଗିପାରେ। ଆରେ ଏଠି ମାନେ ଦେଖିକି ତମକୁ ଅଲଗା ଲାଗିବ କି ଜିନିଷ ଅଛି। ଲୋକମାନେ ବହୁତ ଥଟ୍ଟା ବି କରନ୍ତି। ଏ ଆସିଲା ବେଳେ ଲୋକ ଆସିଗଲେ, ଏଠି ପିଲାମାନେ ବି ଦେଖୁଛନ୍ତି। ଏଇଟା ତ ଗୋଟେ ନୂଆ ଏକ୍ସପିରିଏନ୍ସ। ଫାର୍ଷ୍ଟ ଟାଇମ୍ ପାଇଁ ନିଜ ଉପରେ ଟିକେ ଲାଜ ଲାଗୁଛି କି ହଁ, କ'ଣ ଇଏ ବ୍ଲଗ୍, ଇଏ ଜିନିଷ କରିବା ପାଇଁ ଆରମ୍ଭ କରିଛି ମାନେ ତାକୁ ଜିନିଷ କରିବାକୁ ହିଁ ପଡ଼ିବ। ଅଧା ବାଟରେ ଛାଡ଼ି ପାରିବିନି। ତେଣିକି ଯାଅ, ଲାଜ ଶରମ ସବୁ ଛାଡ଼ିକି ବ୍ଲଗ୍ କରିବା। ଫାଇନାଲି ରାପିଡ଼ୋ ଭାଇ ଆଗେ। ଚେନ୍ନାଇରେ ବୁଲି ବୁଲି ବହୁତ ଇଏ କଲି, ଏବେ ଆସିଗଲି ବାଙ୍ଗାଲୋର। ବାଙ୍ଗାଲୋରରେ ବି ଟିକେ ବୁଲାବୁଲି କରିଦେବା। ହଉ, ବାଙ୍ଗାଲୋର ପ୍ୟାଲେସ୍ରେ ପହଞ୍ଚି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ବାଙ୍ଗାଲୋର ଟ୍ରାଫିକ୍। ଫାଇନାଲି ଆମ ରାପିଡ଼ୋ ଭାଇ ଆସିଯାଇଛନ୍ତି। OTP ଦେଇଦେଲୁ। ଏଠି ଲାଗିବ ନିହାତି କମ୍ ସେ କମ୍ 5-4 କିଲୋମିଟରର ବାଟ, ନିହାତି ତୁମକୁ 20 ମିନିଟ୍ ତ ଲାଗିଯିବ। ସେଠି ପହଞ୍ଚୁ ପହଞ୍ଚୁ ହେଇଯିବ 2ଟା। 2ଟାରେ ପହଞ୍ଚୁ ପହଞ୍ଚୁ ନିହାତି କମ୍ ସେ କମ୍ ଘଣ୍ଟେ ଭିତରେ ବୁଲିକି ଯାହା ହବ ହବ। ଭୋକ ବି କଲାଣି, ଖାଇନି ଏପର୍ଯ୍ୟନ୍ତ। ଯେତେବେଳେ ବି ମୁଁ ଆମ୍ବୁଲାନ୍ସକୁ ଦେଖେ, ସେତେବେଳେ ମୁଁ ଜୁହାର ହେଇକି ଜୟ ଶ୍ରୀରାମ ଜୟ ଶ୍ରୀରାମ କରିକି ଭଗବାନ ତାକୁ ଆରାମସେ ଭଲ କରିଦିଅ। ମୁଁ ସବୁବେଳେ ଏଇଆ କହେ। ଯେତେବେଳେ ବି ଗୋଟେ ଆମ୍ବୁଲାନ୍ସ ଦେଖିବି, ମୁଁ ଜୁହାର ହେଇ ପଡ଼େ। କାରଣ ଏଇଟା ମୁଁ ଶିଖିଛି ଜଣଙ୍କ କତିରୁ, ଏପର୍ଯ୍ୟନ୍ତ ତାକୁ ଭୁଲିନି ଯେ ହଁ। ଆଉ ଯେଉଁଠି ବି କିଏ କେଉଁଠି ଗୋଟେ ପାରାଟେ ମରିଗଲା କି କେଉଁଠି ମରିଗଲା, ତାକୁ ମୁଁ କହୁଛି ଭଗବାନ ତା ଆତ୍ମାକୁ ଶାନ୍ତି ଦିଅ। ତ ସେଇ ଜିନିଷଟା କିଏ ଜାଣିଲା କି ତାର ଆତ୍ମା ଶାନ୍ତିକୁ କିଏ ପ୍ରାର୍ଥନା କରିବେ, ତାକୁ ଯଦି ମୁକ୍ତି ମିଳିଯିବ।
1 किलोमीटर को 200 मांग रहा।
ହଁ, ऐसे ही होता है। ତମେ ଯଦି ବିଶ୍ୱାସ କର, ବାଙ୍ଗାଲୋରରେ ସବୁଠୁ ବଢ଼ିଆ ହେଲା। ବାଙ୍ଗାଲୋର ରାପିଡ଼ୋ, ଓଲା ସବୁଠୁ ବଢ଼ିଆ, କିନ୍ତୁ ଚେନ୍ନାଇ ସବୁଠାରୁ ୱର୍ଷ୍ଟ। ତମେ ଏଇଠି ମୋ ବଡ଼ ଭାଇ କହିଲେ ମେସେଜ୍ କରିଦେଲେ କି ମୁଁ ଆସୁଛି, ତାକୁ ନିହାତି କମ୍ ସେ କମ୍ 15 ମିନିଟ୍ ଟାଇମ୍ ଲାଗିଲା, କିନ୍ତୁ ସେ ଆସିଲେ। କିନ୍ତୁ ତମେ ଯଦି ସେଇ ଜିନିଷ ଚେନ୍ନାଇ ଯାଇଥାନ୍ତ, ଚେନ୍ନାଇରେ ତମକୁ extra 100 rupees, extra 200 rupees, direct call କରିଦେବେ, ତମକୁ କେତେ ଟଙ୍କା ଦରକାର? ନାଇଁ ଆନା, 100 ରୁପିଜ୍ ଏକ୍ସଟ୍ରା கொடுங்க ଆନା। ଏସବୁ ଭଲ କଥା ନୁହଁ ହେଲା। କିନ୍ତୁ ବାଙ୍ଗାଲୋରର ରାପିଡ଼ୋ ଏକଦମ ମସ୍ତ। ମୁଁ ସେଥିପାଇଁ କେବଳ ରାପିଡ଼ୋ ହିଁ ଇନଷ୍ଟଲ୍ କରିଛି। ନା ମୁଁ ଓଲା ଅଛି, ନା ମୋର ଉବର ଅଛି। ସବୁଠାରୁ ବେଷ୍ଟ ରାପିଡ଼ୋ। ସେମାନଙ୍କର ବିହେଭିଅର, ସେମାନଙ୍କର ଡ୍ରପ୍, ସେମାନଙ୍କର ପିକଅପ୍ ପରଫେକ୍ଟ, ସବୁଠାରୁ ପରଫେକ୍ଟ। ବଡ଼ ଭାଇ ଆସିଲେ, ଆମେ ଯାଉଛୁ ବର୍ତ୍ତମାନ ପାଇଁ ବାଙ୍ଗାଲୋର ପ୍ୟାଲେସ୍। ସେ ବି ଏକ୍ସପିରିଏନ୍ସ କରିଛନ୍ତି। ବଡ଼ ଭାଇ ନିଜେ ଜଣେ ରାପିଡ଼ୋ ଡ୍ରାଇଭର, କିନ୍ତୁ ସେ ଚେନ୍ନାଇ ଯାଇକି ଏକ୍ସପିରିଏନ୍ସ କରିଛି, ଓଲା ବାଲା ତାଙ୍କୁ ଏକ୍ସଟ୍ରା 500 600 ମାଗିଛନ୍ତି। ଏଇଭଳିଆ ସବୁ ଜିନିଷ ଥାଏ। ଏମିତି କରିବା କଥା ନୁହଁ ନିଜର। ସିଏ ବି କହୁଛନ୍ତି, ଏଇଟା ମୋର ଡ୍ୟୁଟି, ମୁଁ ଡ୍ୟୁଟି କରିବି। ତ ସବୁ ରାପିଡ଼ୋ ଡ୍ରାଇଭର ସବୁ ଏଇଭଳିଆ ବଡ଼ ଭାଇଙ୍କ ଭଳିଆ ସବୁବେଳେ କି ନିଜର ସେଇଟା ଡ୍ୟୁଟି ମାନ କି ନିଜର ସେଇଟା କୁହନ୍ତି ନା, ପଇସା କମେଇବା ଜାଗା ନୁହଁ। ତ ସେଥିପାଇଁ ଭାଇ ଅନୁରୋଧ କରୁଛି, ଯିଏ ବି ଏମିତି କରୁଛ, ପ୍ଲିଜ୍ ଟିକେ ଦେଖ, ଲୋକମାନଙ୍କର ବି ପଇସା। ତମେ ଯେଉଁ 100 ଟଙ୍କା ଏକ୍ସଟ୍ରା ମାଗୁଛ, ସେ କେତେ କାମ କରିକି 100 ଟଙ୍କା ଏକ୍ସଟ୍ରା ମାଗୁଛନ୍ତି। ସୋ ବହୁତ ବଢ଼ିଆ ଲୋକ, ବହୁତ ବଢ଼ିଆ। କବନ ପାର୍କ ବାଙ୍ଗାଲୋରର, ମୁଁ ଶୁଣୁଛି କଣ ଭଲ ପାର୍କ। ଗାଁରେ ଯଦି 5 କିଲୋମିଟର ହେବ, ତ ତୁମେ ନିହାତି କମ୍ ସେ କମ୍ 10 ମିନିଟ୍ରେ ପହଞ୍ଚିଯିବ। କିନ୍ତୁ ଇଏ ହେଉଛି ବାଙ୍ଗାଲୋର, 5 କିଲୋମିଟର ଆମକୁ 50 ମିନିଟ୍ ବି ଲାଗିଯିବ, କିନ୍ତୁ ତୁମେ ପହଞ୍ଚି ପାରିବନି ଜାଗାରେ। ତ ଦେଖ, ନିହାତି କମ୍ ସେ କମ୍ ତୁମକୁ ଏଇଠି ଆମକୁ ଲଗେଇକି 10ଟା ଖଣ୍ଡ ଟ୍ରାଫିକ୍ ହେଇଗଲା, 10ଟା। ତ ଭାବ, ଖାଲି କହୁଛ କି ତୁମ ଗାଁଟା ସହର ଭଳିଆ ହେଇଯାଉ। ତୁମକୁ ଯେଉଁ ଜାଗା 5 ମିନିଟ୍ ଲାଗୁଛି, ସେଇ ଜାଗା ତୁମକୁ 50 ମିନିଟ୍ ଲାଗିବ। ସେଇଟା ତୁମକୁ ପସନ୍ଦ ଆସିବ? ସରକାର ଚେଞ୍ଜ କର, ଆହୁରି ନୂଆ ସରକାର ଆଣ। କଟକର ଦହିବରା ଖାଇବ ନାଇଁ? କଟକର ଦହିବରା। ପହଞ୍ଚିଗଲେ ବାଙ୍ଗାଲୋର ପ୍ୟାଲେସ୍ରେ। ବାଙ୍ଗାଲୋର ପ୍ୟାଲେସ୍ ପାଖାପାଖି ହେଇଗଲେ। ଏଠି ଦେଖିବ, ଏଠି ସବୁଠାରୁ ବେଶୀ ଇଣ୍ଡିଆନ୍ ଲୋକ, ଫରେନର୍ ବହୁତ ସାରା ବୁଲନ୍ତି। ହେଲା, ଜାଗା ବହୁତ ବଢ଼ିଆ। ମୁଁ ବି ଜାଣିନି କେଉଁ ପଟେ ଏଣ୍ଟ୍ରି ଅଛି, କେଉଁ ପଟେ ଆଉଟ୍। ପଳେଇ ଆସିଛି ଖାଲି ବୁଲିବା ପାଇଁ। ଏଠି ଆଗରୁ ଗୋଟେ ବର୍ଷ ବାଙ୍ଗାଲୋରରେ ରହିଥିଲି, କିନ୍ତୁ ତଥାପି ଜାଣିନଥିଲି, ବୁଲାବୁଲି କରି ଏତେ ସଉକ ନଥିଲା। ଏବେ ବ୍ଲଗ୍ର ନିଶା ଚାଲିଛି, ସେଥିପାଇଁ ଆସିକି ଏଠି ବ୍ଲଗ୍ କରୁଛି। କେତେ କ'ଣ ତାର ପଡ଼ିବ ଚାର୍ଜ ମୁଁ ବି ଜାଣିନି, ଟିକେଟ୍ର କ'ଣ ସବୁ। 10ଟାରୁ 5:30। ମୁଁ ଆଜି 10ଟାରେ ଆକ୍ଚୁଆଲି ପ୍ଲାନ୍ କରିଥିଲି 10ଟାରେ, କିନ୍ତୁ ଯେହେତୁ ମୁଁ ଟିକେ ଛୁଟି ଥିଲା ବୋଲି ଲେଟ୍ ରାତିରେ ଶୋଇଲି, ଉଠିଲି 11:30ରେ। ତ ଏବେ ଦେଖେ କେଉଁଠି କ'ଣ ଏଣ୍ଟ୍ରି, କେଉଁଠି କ'ଣ ଇଏ, ଭିତରକୁ ଗଲେ ଦେଖାହେବ। ଫାଇନାଲ୍ ତ ପହଞ୍ଚିଗଲୁ ଭିତରେ, ବାଙ୍ଗାଲୋର ପ୍ୟାଲେସ୍ ଭିତରେ। ଜଣା ନାହିଁ ଟିକେଟ୍ କେଉଁଠି। ପଚାରିଲି ସିକ୍ୟୁରିଟି, ସିକ୍ୟୁରିଟି ବୁଝିପାରୁନି, ହିନ୍ଦୀ ବୁଝିପାରୁନି। ସେ ତାକୁ ପଚାରୁଛି ତ, "आपका नाम क्या है, आपका नाम क्या है?" କିନ୍ତୁ ସେ ତାକୁ ଜଣା ନାହିଁ କି କ'ଣ କହି କହୁଛି, ଇଆଡ଼େ ଯା, ସିଆଡ଼େ ଯା, ସିଆଡ଼େ ଯା। କିନ୍ତୁ ପଦା ଜାଗାକୁ ଗଲେ ପଦା ଜାଗାରେ ଲାଙ୍ଗୁଏଜ୍ ବି ଶିଖିବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ତୁମେ ଯଦି ଲାଙ୍ଗୁଏଜ୍ ଶିଖିନଥିବ ତାହେଲେ। ମୁଁ ତାକୁ ପଚାରିଲି କେଉଁଠି ଟିକେଟ୍ କାଉଣ୍ଟର, ସେ କହୁଛି ଏଠି। କ'ଣ ଟିକେଟ୍ କାଉଣ୍ଟର, କେମିତି କୁଆଡ଼େ ବୁଲାବୁଲି ବି ମୁଁ ଜାଣିନି। ଯିବା ପ୍ୟାଲେସ୍ ଭିତରକୁ ଗଲେ ଦେଖାଯିବ କେଉଁଠି କ'ଣ ହେଉଛି। ଦେଖୁଛ, ଜାଗା କିନ୍ତୁ ମସ୍ତ ଅଛି, ବୁଲିବା ପାଇଁ ଏକ ନମ୍ବର ଜାଗା। ସେଠି ଫଟୋ ସୁଟ୍ ହେଉଛି, ମ୍ୟାଡ଼ାମ୍ ମାନେ ଫଟୋ ସୁଟ୍ କରୁଛନ୍ତି। ଆଉ ତାହେଲେ ଦେଖିବା, ଟିକେଟଟା କାଟିବା, କ'ଣ ଟିକେଟରେ କେତେ ଟଙ୍କା କ'ଣ ତୁମକୁ କହିବି, ଟିକେଟରେ କ'ଣ କେତେ ଟଙ୍କା ପଡ଼ୁଛି, କ'ଣ କରୁଛି, ସେଇଟା ବି ତୁମକୁ କହିଦେବି। ମୋ ପାଖରେ ମୁଁ 1000 ଟଙ୍କାର ଟାର୍ଗେଟ୍ ଧରିକି ଆସିଛି, ତା ଭିତରେ ଯାହା ହେବ ଦେଖାଯିବ। ଆଉ ଠିକ୍ ଅଛି, ମୁଁ ଟିକେଟଟା କାଟିକି ତାପରେ ପୁଣି ଆସୁଛି ତୁମ ପାଖକୁ। Thank you. Registration counter ବହୁତ ବଢ଼ିଆ ହେଇଛି ଜିନିଷ ଜାଗାଟା। ଟିକେଟ୍ କାଉଣ୍ଟର ଖୋଜି ଖୋଜି ଗୋଟେ ଗେଷ୍ଟକୁ ପଚାରିଲି, ମୁଁ କହିଲି ତାକୁ ପଚାର ଟିକେଟ୍ କାଉଣ୍ଟର ଖୋଜି ଖୋଜି ସେ ବି ପାଗଳା ହେଇଗଲା, କହୁଛି ଟିକେଟ୍ କାଉଣ୍ଟର କେଉଁଠି ଅଛି। ନୂଆ ନୂଆ ଜାଗାକୁ ଆସିଲେ ସେ ଜଣାଶୁଣା ଲୋକଙ୍କ ସହିତ ଆସିବା ଦରକାର, ନହେଲେ ଏମିତି ହଇରାଣ ହେବ, କେଉଁଠି ଟିକେଟ୍ କାଉଣ୍ଟର କ'ଣ ଇଏ ନାହିଁ। ଚାଲ ଦେଖିବା କ'ଣ ହେଉଛି ଆଗକୁ ଦେଖିବା। ଏଇଟା ଫାର୍ଷ୍ଟ ଏଣ୍ଟ୍ରାନ୍ସ। ଓହୋ, ଜାଗା ଏକ ନମ୍ବର ପୁରା। ସବୁ ଚେକିଂ ଚାଲିଛି ବୋଧେ, ଦେଖୁଛ? ଚେକିଂ ଚାଲିଛି।
भाई, टिकट काउंटर कौन सा है, किधर है? स्ट्रेट है ना? ଟିକେଟ୍ କାଉଣ୍ଟର ଷ୍ଟ୍ରେଟ୍ ଅଛି। କରିଦେବା। ଏଇ ଜିନିଷଟା, ଏଇ ବ୍ୟାଗଟା ମୋ ମାମା ଦେଇଛି, ସବୁ ଜାଗାରେ କାମ ଦେଇଯାଉଛି। ଛୋଟ ଠାରୁ ବଡ଼ ଜିନିଷ ସବୁ ଆ ଭିତରେ ଅଛି। ଓଲଟା ପୁରେଇଦେଲି। ବହୁତ ବହୁତ ଧନ୍ୟବାଦ। କିନ୍ତୁ ସବୁ ଜାଗାରେ କାମ ଦେଉଛି ଏଇ ଛୋଟିଆ ବ୍ୟାଗଟା, ମାତ୍ର 170 ଟଙ୍କା। କିନ୍ତୁ ପହଞ୍ଚିଗଲି ବାଙ୍ଗାଲୋର ପ୍ୟାଲେସ୍ରେ। ବାଙ୍ଗାଲୋର ପ୍ୟାଲେସ୍ ବହୁତ ଦିନ ହେଲା ବୁଲିବି ବୁଲିବି ଚିନ୍ତା କରୁଥିଲି। ଆଜି ଫାଇନାଲି ବାଙ୍ଗାଲୋର ପ୍ୟାଲେସ୍ ଟିକେ ବୁଲିବା। ତମେ ବି ଦେଖ, ତମେ ବି ଯଦି ବାଙ୍ଗାଲୋର ଆସିଛ ତାହେଲେ ଜିନିଷଟା ତମକୁ ବି ଜଣାପଡ଼ିବ ଘର ଲୋକ କେମିତି। ଆକ୍ଚୁଆଲି ମୋତେ ଏସବୁ ଜିନିଷ ଭିଡ଼ିଓ ବନାଇବା ଇଚ୍ଛା ନଥିଲା, କିନ୍ତୁ କୁହନ୍ତି ନା ଗୋଟେ ମେଲ୍ ଇଗୋ ବହୁତ ଖତରନାକ, ତ ସେ ମେଲ୍ ଇଗୋ ଯୋଗୁଁ ସବୁ ଜିନିଷ କରୁଛି। ପୁରୁଣା ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଜିନିଷ। ଦେଖିବା, କାରଣ ମୁଁ ଶୁଣିଥିଲି ଏଇଟା 19th ସେଞ୍ଚୁରୀର, 1900 ମସିହାର ଏ ଫୋର୍ଟ ବନା ହେଇଥିଲା। ତା ବିଷୟରେ ମୁଁ ବେଶୀ କିଛି ଜାଣିନି। ଡାଇନିଂ ହଲ୍ ଏଠି ଅଛି, ଏଠି ଖିଆପିଆ କରିପାରିବ। ସେପଟେ କ'ଣ ସବୁ ଜିନିଷ ଅଛି, ଆକୁ ବି ଦେଖିବାକୁ ପଡ଼ିବ। କ'ଣ ଫାର୍ମ ବି ଅଛି, ଏସବୁ ଜିନିଷ। ଏଠି ସବୁ ଲୋକ ଠିଆ ହେଇକି ଫଟୋ ଉଠାଉଛନ୍ତି। ଟିକେ ଭଲସେ ସବୁ ଲୋକ ଏଠି ଫଟୋ ଉଠାଉଛନ୍ତି। ସେଠିକାର ପାଖରେ ପୁରା ପାର୍କ ଭଳିଆ ଅଛି। ଏଠି କ'ଣ କେମିତି ଟ୍ରାଏ କରିବ, ଟିକେଟ୍ କେଉଁଠି କାଟିବ, ମୁଁ ଟିକେଟ୍ଟା ଜଣା ନାହିଁ। ଟିକେଟ୍ଟା କେଉଁଠି କଟା ହେଉଛି ବର୍ତ୍ତମାନ? ଏଣ୍ଟ୍ରି ଲେଖା ଅଛି ଲେଫ୍ଟ ସାଇଡ଼୍ରେ, ଏଠି ଏଣ୍ଟ୍ରି କରିବାକୁ ପଡ଼ିବ। ଏଇପଟେ ବୋଧେ ଯିବାକୁ ପଡ଼ିବ। ଟିକେଟ୍ କାଉଣ୍ଟର ତ ସାମ୍ନାରେ ଅଛି। ଟିକେଟ୍ କାଉଣ୍ଟର, ଆମେ ସାମ୍ନାରେ ଟିକେଟ୍ କାଟିବାକୁ ପଡ଼ିବ ଆମକୁ। ଏପଟେ ଏଣ୍ଟ୍ରି ଲେଖା ହେଇଛି, ଏପଟେ ଏଣ୍ଟ୍ରି ଯିବାକୁ ପଡ଼ିବ। ଲେଖା ହେଇଛି, ତାମିଲରେ ଲେଖା ହେଇଛି, entry pass visiting Indian visitor 260 ଟଙ୍କା, ଫରେନ୍ ଭିଜିଟର ପର୍ ପର୍ସନ୍ 500 ଟଙ୍କା। ହଁ, ତାଙ୍କର ତ ବହୁତ ସାରା ପଇସା ଅଛି, ସେ ଦେଇଦେଲେ, ଆମେ ତ ଗରିବ ଲୋକ। କ୍ୟାମେରା ନେଇଛେ। ତ ଭାଇ, ଇଏ ହେଲା ତୁମର ବାଙ୍ଗାଲୋର ପ୍ୟାଲେସ୍। ଏଠି କେବଳ କ୍ୟାସ୍ ଆଉ କାର୍ଡ଼ରେ ପେମେଣ୍ଟ ହେଉଛି। ଭିତରକୁ କ୍ୟାମେରା ଆଲାଉଡ଼ ନାହିଁ। ଯାହା ତୁମେ କରିପାରିବ ଏଇଠି। ତ ଭିତରକୁ ତୁମେ କିଛି ଜିନିଷ ଦେଖେଇ ପାରିବେନି। ତ ଇଏ ଜିନିଷ ହେଲା ବାଙ୍ଗାଲୋର ପ୍ୟାଲେସ୍। ଆଜି ବୁଲାବୁଲି ହେଇଗଲା। ତବେ ତା ଭିତରକୁ ତୁମେ ଆଉ କିଛି ଜିନିଷ ଦେଖିପାରିବେନି, କାରଣ ମୋବାଇଲ ଭିତରେ ଆଲାଉଡ଼ ନାହିଁ। ମୋବାଇଲ ଭିତରେ କିଛି ଫଟୋ ଉଠେଇ ପାରିବେନି, ତ କିଛି ଲାଭ ନାହିଁ ଏଠି କହିବା ପରେ। ଫାଇନାଲି ପ୍ୟାଲେସ୍ ବୁଲା ସରିଗଲା। ବହୁତ ସାରା ପୁରୁଣା ପୁରୁଣା ଜିନିଷ ଅଛି, ବହୁତ ସାରା ମାନେ କୁହନ୍ତିନି ନା ଅଙ୍ଗେଶ ଦେଶ, ବହୁତ ସାରା ଆପଣ ଆସିକି ଦେଖିକି ବହୁତ ଜାଣିପାରିବେ କି ଭଲ ଭଲ ଜିନିଷ ଅଛି ଟିକେ ପୁରୁଣା ପୁରୁଣା ଜିନିଷ, ସୁନାର କତୁରୁ ଆରମ୍ଭ କରିକି ହୀରାର ଜିନିଷ ପର୍ଯ୍ୟନ୍ତ ଅଛି। ତ ଦେଖେଇ ପାରିଲିନି, କାରଣ ସେଠି ମୋବାଇଲ ଆଲାଉଡ଼ ନଥିଲା। ମୁଁ ଚାହୁଁନଥିଲି କି ଫାଷ୍ଟ ବ୍ଲଗ୍ରେ ଏତେ ରିସ୍କ ନେବି। ତ ଇଏ ସବୁ ଜିନିଷ ଯାହା ଦେଖିଲି, ଆରଥର ଏ ବିଷୟରେ ବେଶୀ କିଛି ଚେଷ୍ଟା କରିବି କି ହଁ, ଏ ବିଷୟରେ ଜାଣିକି ଆସିବାର। ସେ ଡାଇରେକ୍ଟଲି ମନା କରିଲା କି ହଁ, ଭିତରେ ବ୍ଲଗ୍ ହେବନି ବୋଲି। ତ ନିଜେ ଯାଇକି ବୁଲିଲି, ପକେଟରେ ମୋବାଇଲ, ସବୁ ଜାଗାରେ ସିକ୍ୟୁରିଟି, ସବୁ ଜାଗାରେ ସିକ୍ୟୁରିଟି। ତମେ ସେଠି କୌଣସି ଜିନିଷ ବି ଦେଖିପାରିବନି କି ତ ମୋବାଇଲ ପକେଟରୁ କାଢ଼ିକି ତମେ ଫଟୋ ବି ଉଠେଇ ପାରିବନି। ଗୋଟେ ସାମ୍ନାରେ ଗୋଟେ ଫଟୋ ଉଠାଉଥିଲା, ତାକୁ ଟାଣି ନେଇଗଲା ସେ ସିକ୍ୟୁରିଟି। ତ ଠିକ୍ ଅଛି, ତାଙ୍କ ରୁଲ୍ସ ଅଛି, ରୁଲ୍ସ ବି ମାନିବାକୁ ପଡ଼ିବ। ତ ଏଠି ହେଉଛି ଭଲ ଥିଲା, ବେସିକାଲି ସବୁ ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। ଆଉ ଦେଖିବା ନେକ୍ସଟ ଟାଇମ୍ ପାଇଁ କ'ଣ ସେ କ୍ୟୁବନ୍ ପାର୍କ ଅଛି, କ୍ୟୁବନ୍ ପାର୍କ ଯିବା, କ୍ୟୁବନ୍ ପାର୍କରେ ବୁଲିବା, କ'ଣ କେତେ ଟିକେଟ୍ ନେଉଛି। ଭାବୁଛି ବାଟରେ ଗଲାବେଳକୁ କ୍ୟୁବନ୍ ପାର୍କ ବି ବୁଲିକି ଯିବି, ଆଉ ଦେଖିବି ସେଠି ବି କ'ଣ କ'ଣ ଚାଲିଛି, କ'ଣ କ'ଣ ନାହିଁ। ଚାଲ ଦେଖିବା, କ୍ୟୁବନ୍ ପାର୍କରେ ଯିବା। କାନ୍ଥ ଫୁଟେଇକି ପେନ୍ ବାହାରିଲା ଭଳିଆ। ଖାଇ ଖାଇ ଲାଷ୍ଟକୁ ସେଠି ବୁଲି ହେଉଛି। ସବୁ ଜାଗାରେ ଭେଜିଟେବୁଲ୍, ଭେଜିଟେରିଆନ୍, ଭେଜିଟେରିଆନ୍। ମୋତେ ଭେଜିଟେରିଆନ୍ ପସନ୍ଦ ନୁହଁ, ନନ୍ ଭେଜିଟେରିଆନ୍ ଟିକେ ନହେଲେ ଚଳିବନି। ତ ହାଇଦ୍ରାବାଦୀ ଚିକେନ୍ ବିରିୟାନୀଟା ଅର୍ଡ଼ର କରିଦେଇଛି। ରାଇତା ଫାଇତା କ'ଣ ଆସିବ। भाई, कुछ रायता नहीं है क्या? रायता है ना? ओ, रायता साला नहीं ଅଛି। रायता सामान दिया भाई। ठीक है।
ଟିକେ ଖାଇବି ଆଜି ଭେଜ୍ ବିରିୟାନୀ। ରଖୁଛି, ଖାଇଦେଇ ସାରିଲା ପରେ କଲ୍ କରିବା। ଆଉ ଫାଇନାଲି ଜର୍ଣ୍ଣିଟା ଶେଷ। ଛୋଟିଆ ଜର୍ଣ୍ଣିଟା ଥିଲା ଆଜି। ମୋତେ ଲାଗିଲାନି ମୁଁ ଆଗଥର ଜାଣିକି ଯଦି ଯାଇଥାନ୍ତି, ମୋବାଇଲ ଆଲାଉଡ଼ ନାହିଁ ତ ଆଉ ଗୋଟେ ଜାଗାକୁ ଯାଇଥାନ୍ତି ବୁଲାବୁଲି କରିବା ପାଇଁ, ଯାଇକି କିଛି ଜିନିଷ ଦେଖେଇଥାନ୍ତି ତୁମକୁ। ଯାଇ ତ ହେଲାନି। ନେକ୍ସଟ ଟାଇମ୍ ଦେଖିବା, ଯେଉଁ ଜାଗାରେ ମୋବାଇଲ ଫୋବାଇଲ ଆଲାଉଡ଼ ଥିବ ସେଇ ଜାଗାକୁ ଯିବା। ନହେଲେ ଭିତରେ ବହୁତ ଭଲ ଜିନିଷ ଥିଲା, ଯାହା ବି ଦେଖେଇ ପାରିଥାନ୍ତା, କିନ୍ତୁ ରିସ୍କ ନେବାକୁ ଚାହୁଁନଥିଲି, କାରଣ କ'ଣ ନାହିଁ କ'ଣ ଏଠିକାର ରୁଲ୍ସ ରେଗୁଲେସନ୍ କିଛି ଜାଣିନି। ତ ନେକ୍ସଟ ଟାଇମ୍ ସିଓର। ଭିଡ଼ିଓଟି ଭଲ ଲାଗୁଛି ଯଦି ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କର। ଆଉ ଜୟ ଜଗନ୍ନାଥ।